ଏବଂ ଅନୁରୋଧ କରୁଛି ଆମ ସିଆଇଟିର ସର୍ବଭାରତୀୟ ଉପସଭାପତି କମରେଡ ବିଷ୍ଣୁ ମହାନ୍ତିଙ୍କୁ ସେ ଆରମ୍ଭ।
ଏପ୍ରିଲ 5 ତାରିଖ ଦିଲ୍ଲୀ ଚଲୋ ଚଲୋ ଦିଲ୍ଲୀର କାର୍ଯ୍ୟକ୍ରମ CITU, All India Kisan Sabha, Khet Mazdoor Union, AIDWA, All India Democratic Women Association, Student Federation of India, Youth Federation of India, ଇଏ ସମସ୍ତେ ସମ୍ମିଳିତ ଭାବରେ ମିଳିତ ହୋଇ ଡାକରା ଦେଇଛନ୍ତି। ପାର୍ଲାମେଣ୍ଟ ଅବରୋଧ କରାଯିବ। ମୋଦି ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଜନବିରୋଧୀ କାର୍ଯ୍ୟ, ତା ବିରୁଦ୍ଧରେ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦିଲ୍ଲୀରେ ସମାବେତ ହେବେ ଏବଂ ଦାବିଗୁଡ଼ିକ ହେଉଛି ଦରଦାମ ବୃଦ୍ଧି କମ୍ କରିବା, ଯେଉଁ ବେକାରଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ କାମ ଦେବା, ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ସ୍ୱାସ୍ଥ୍ୟକର୍ମୀ, ବ୍ୟାଙ୍କ ମିତ୍ର ଏ ସମସ୍ତଙ୍କୁ କର୍ମଚାରୀର ମାନ୍ୟତା ଦେବା, ଅସଂଗଠିତ ଲୋକମାନଙ୍କୁ ତାଙ୍କର ଯେଉଁ ଆଇନ ରହିଛି ତାକୁ କାର୍ଯ୍ୟକାରୀ କରିବା, କୃଷକମାନଙ୍କୁ C2+50 ଯେଉଁ ସ୍ୱାମୀନାଥନ କମିଟିର ରେକମେଣ୍ଡେସନ ତାକୁ କାର୍ଯ୍ୟକାରୀ କରିବା ଏବଂ ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ଯେଉଁ ନୂଆ ଶିକ୍ଷାନୀତି 2020 ଆଣିଛନ୍ତି ତାକୁ ପରିବର୍ତ୍ତନ କରିବା, ଇଲେକ୍ଟ୍ରିସିଟି ଆଇନ 2022 ଯେଉଁ ଆଣିଛନ୍ତି ତାକୁ ପରିବର୍ତ୍ତନ କରିବା, ପରିବହନ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି ତାକୁ ପରିବର୍ତ୍ତନ କରିବା ଏବଂ ତା ସହିତ କୃଷକମାନଙ୍କର ସମସ୍ତ ଦାବିକି ପୂରଣ କରିବା। ଏ 18 ଦଫା ଦାବି ନେଇ 5 ଏପ୍ରିଲ ଦିଲ୍ଲୀରେ ଯେଉଁ ସମାବେଶ ହେଉଛି, ଶ୍ରମିକ କୃଷକ ସଂଘର୍ଷ ସମାବେଶ, ତାକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଶ୍ରମିକ କର୍ମଚାରୀ, ଖଟିକିଆ ଗରିବ କୃଷକ ଏବଂ ଯୁବ, ଛାତ୍ର, ମହିଳାଙ୍କୁ ଆମେ ଆହ୍ୱାନ ଦେଉଛୁ, ଅନୁରୋଧ କରୁଛୁ।